କୁଆଡେ ଗଲେ ଆଣ୍ଠୁଆ ଗୋପାଳ? ଶୂନଶାନ ସାରଥୀ ଆଶ୍ରମ। ଜନ୍ମାଷ୍ଟମୀରେ ଆଉ କରିପାରିଲେନି ଲୀଳାଖେଳା ବାବା ସାରଥୀ। କୁଆଡେ ଗଲେ ଆଣ୍ଠୁଆ ଗୋପାଳ? କୁଆଡେ ଗଲେ ସେ ଗୋପୀ? ଦିନ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳର ସାରଥୀ ଆଶ୍ରମ ଜନ୍ମାଷ୍ଟମୀରେ ପୂରା ଚଳପ୍ରଚଳ ହୋଇଯାଉଥିଲା ଆଉ ଲୋକାରଣ୍ୟ ପାଲଟି ଯାଉଥିଲା। କିନ୍ତୁ ଆଜି ସେହି ସାରଥୀ ଆଶ୍ରମ ଖାଁ ଖାଁ। କୁଆଡ଼େ ଗଲେ ସେ ଭକ୍ତ ଆଉ ସେ ପ୍ରବଚନ? ବିଗତ ବର୍ଷ ଆଶ୍ରମରେ ସାରଥୀଙ୍କ ଅନୁଗାମୀଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ହେଲେ ଏ ବର୍ଷ ଖାଁ ଖାଁ ପଡ଼ିଛି ଆଶ୍ରମ। ଜନ୍ମାଷ୍ଟମୀରେ ସାରଥୀ ଆଶ୍ରମ ସୁସଜ୍ଜିତ ହୋଇ ଅନେକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ସିମେଣ୍ଟ ଗାଈ କ୍ଷୀର ଦେବାଠୁ ଆରମ୍ଭ କରି ଆଣ୍ଠୁଆ ଗୋପାଳ ଲୀଳା ସବୁ ଚାଲୁଥିଲା ଆଶ୍ରମ ପରିସରରେ। କିନ୍ତୁ ଭଣ୍ଡ ସାରଥୀର ଭଣ୍ଡାମି ଧରାପଡ଼ିଯିବା ପରେ ସବୁକିଛି ଠପ୍ ହୋଇଯାଇଥିଲା। ଆଶ୍ରମ ପରିସର ସିଜ୍ କରାଯାଇ ପୋଲିସ ପହରା ଦେଉଥିଲେ। ହେଲେ ଗତବର୍ଷ ପୁଣି ଥରେ ସାରଥୀ ଭକ୍ତ ନିୟମ ଭାଙ୍ଗି ସାରଥୀ ଆଶ୍ରମରେ ବାବାଙ୍କ ଫଟୋ ରଖି ପୂଜା କରିଥିଲେ। କିନ୍ତୁ ଏବର୍ଷ ଜନ୍ମାଷ୍ଟମୀରେ କେହି ଭକ୍ତ କି ଗୋପୀଙ୍କ ଦେଖା ନଥିଲା କି ଆଣ୍ଠୁଆ ଗୋପାଳ ବି ନଥିଲେ। ଏନେଇ କ'ଣ କହୁଛନ୍ତି ଆଶ୍ରମବାସୀ, ଆସନ୍ତୁ ଶୁଣିବା।
ମୋ ନାଁ ଚମ୍ପା।
ଘର?
ଆମ ଘର ହେଇଯାଇଛି ବାବାଙ୍କ ଘର ପାଖରେ।
କୋଉ ବାବା?
ଏଇ ସାରଥୀ।
ଆଜି ଆର ବର୍ଷ ଆଶ୍ରମରେ ପୂଜାପୂଜି ହଉଥିଲା, ଆଜି କିଛି?
ହଁ।
ଆଜି କ'ଣ କିଛି ହଉଛି ନା?
ଆଜି କିଛି ହଉନି।
କାହିଁକି?
ବାବା ନାହାନ୍ତି। କରିବ କିଏ?
ନା, ଆର ବର୍ଷ ନିୟମ ଭାଙ୍ଗିକି ପୂଜଉଥିଲେ ଲୋକ।
ହଁ, ଆଉ ସିଏ ବା ନାହାନ୍ତି, ଆସିକି ବର୍ଷେ ହେଲାଣି, ଆଉ କିଏ କରିବ?
ବାବା କେନ୍ଦ୍ରାପଡ଼ାକୁ ଆସୁଥିଲେ ଜେଲରୁ ଆସିଲା ପରେ?
ଆସିନାହାନ୍ତି।
ଆଉ ଆର ବର୍ଷ ଯୋଉ ପୂଜା ହଉଥିଲା?
ତାଙ୍କ ଘରକୁ ପଳେଇ ଯାଇଛନ୍ତି।
ତାଙ୍କ ଘର କୋଉଠି?
ଭଦ୍ରକ।
ବାବା ଏବେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି ମୁଁ କହିପାରିବିନି।
ଭଦ୍ରକରେ କିଏ ଅଛନ୍ତି?
ଭଦ୍ରକ ତାଙ୍କ ନିଜ ଘର।
ଆଚ୍ଛା, ଏ ଆଜି ଜନ୍ମାଷ୍ଟମୀରେ କିଛି କାର୍ଯ୍ୟକ୍ରମ?
ଆଉ କିଛି ନାହିଁ, ବାବା ନାହାନ୍ତି, କିଏ କରିବ?
ବାବା ଥିଲେ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ସବୁ ଲୋକ ହେଇଥାନ୍ତେ।
କ'ଣ ସବୁ ହୁଏ?
ଗୋଟି ଗୋଟି ଲୋକ ହେଇଥାନ୍ତେ, କେତେ କୀର୍ତ୍ତନ ଗୀତ, ଖାଇବା ପିଇବା, ଦୋକାନ ବଜାର ଦୁନିଆ ପଡ଼ିଥାନ୍ତା। ଆଉ ବାପା ଆଉ କିଛି ନାହିଁ, ନିରାପଦ, ଆଉ କିଛି ନାହିଁ। ଆଉ ଉଠେଇଲେ କ'ଣ ହେବ ଆଉ ବାପ?
ନାଇଁ, ବାବା ଥିଲାବେଳେ ଗୋଟେ ଆଣ୍ଠୁଆ ଗୋପାଳ ହଉଥିଲା, ଗୋଟେ କ'ଣ ହଉଥିଲା?
ଆଣ୍ଠୁଆ ଗୋପାଳ କେଉଁଠୁ ଆସିବ? ସିଏ କ'ଣ ଗୋପାଳ?
ସେ କିଏ?
ସେ ସାରଥୀ ବା।
ନାଇଁ, ବାପାଙ୍କର ଯୋଉ ଲୀଳା ହଉଥିଲା, ସେ ଜେଲ୍ କାହିଁ ଯାଇଥିଲେ?
ଆଁ?
ଜେଲ୍ କ'ଣ ପାଇଁ ଗଲେ?
ତାଙ୍କ ବାପା ନାଁ କ'ଣ ମୁଁ ଜାଣିନି।
ତାଙ୍କ ଜେଲ୍ କାହିଁ ଗଲେ ସେ?
ଜେଲ୍ କାହିଁ ଗଲେ? ଜେଲ୍ କାହିଁ ଗଲେ ବାପା ମୁଁ କହିପାରିବିନି।
ସେ ଲୋକଙ୍କୁ ଠକୁଥିଲେ, ମୋ ଅଭିଯୋଗ ହେଇଥିଲା।
ନା, ଠକିଆ କିଛି ନାହିଁ, ସବୁ ବାଜେ କଥା।
ନାଇଁ, ଏ ବର୍ଷ କାଲି କିଛି ହବ ନନ୍ଦୋତ୍ସବରେ?
କିଏ ଜାଣିଛି, ମୁଁ କହିପାରିବିନି।
ବାବାଙ୍କର କୃପା ମିଳିଛି ଆପଣଙ୍କୁ?
ହଁ।
କ'ଣ କରୁଛନ୍ତି ବାବା?
ବାବାଙ୍କର କୃପା ମିଳେ ସମିତିକି।
କ'ଣ କରନ୍ତି ବାବା?
ବାବା ଏ ବସନ୍ତି, ଆଉ କ'ଣ କରିବେ? ଏ ଧ୍ୟାନ କୀର୍ତ୍ତନ ହୁଏ, ଆଉ କ'ଣ କରିବେ?
ମଠଟା କିଏ ତିଆରି କରିଥିଲା?
କଟକରୁ ଲୋକ ଆସିଥିଲେ।
ହଁ, କଟକରୁ ଲୋକ ଥିଲେ। ଟଙ୍କା କିଏ ଦେଇଥିଲା?
ବାବା ଦେଲେ।
କେତେ ବର୍ଷ ହେଲାଣି ମଠ ଅଛି?
ଏ ମଠ ଆସିକି କେତେ ବର୍ଷ ହେଲା ମୋ ମନ ନାହିଁ। ଆଉ ବୁଢ଼ୀ ଲୋକ, ମୋର ଆଉ ଖିଆଲ କେଉଁଠୁ ଆସିବ, ମନ କେଉଁଠୁ ଆସିବ? ମୁଁ ତ ଆସିକି ଅଛି 90 ମତେ ହେଲାଣି, ଆଉ ମୁଁ କେମିତି ଜାଣିବି? ମୋ ମୁଣ୍ଡ ବାପ କାମ କରୁନି।